ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି R2B, ଲେଖିପାରୁଥିବେ, ଦେଖାଯାଉଛି ତ? ଦେଖନ୍ତୁ, ଏଇଟା ହେଉଛି R2B vaccine, ଯେଉଁଟା ଆମର ରୋଗ ପ୍ରତିଷେଧକ ଟୀକା ଆଉ କିମ୍ବା କୌଣସି କୀଟନାଶକ ଯାହା ଯାହା ରୋଗ ହେଇଛି ତାକୁ ମର୍ଟାଲିଟିରୁ ବଞ୍ଚିବା ପାଇଁ କିମ୍ବା ଆମର ଯେଉଁ ଛୋଟ ଚିଆଁ ବଞ୍ଚିବେ, କୁକୁଡ଼ାମାନଙ୍କୁ ବଞ୍ଚା ହେବ। ଦେଖନ୍ତୁ, ଏଇଟା R2 medicine. ବର୍ତ୍ତମାନ ଆମେ କୁକୁଡ଼ାମାନଙ୍କୁ ଦେବା ଡେଣାରେ। ଏଇଟା ସ୍କିନ୍ ତଳେ ଦିଆହେବ। ଆପଣଙ୍କୁ ଦେଖାଉଛି ପୁରା ମିକ୍ସ କରିକି କେମିତି ମିକ୍ସ କରିବେ। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଖୋଲିଦେବେ, ତାକୁ ସିରିଞ୍ଜରେ ଆଣିବେ। ଏଇଟା ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ଡିଲୁଏଣ୍ଟ, ଯେଉଁଟାକି ଆମର ମେଡ଼ିସିନ ସହିତ ମିଶିବ। ଏଇଟା ଦେଖନ୍ତୁ, ଲେଖା ହେଇଛି "Sterile diluent for Newcastle disease vaccine live B R2 vaccine"। ଏଇଟା ଦେଖିପାରୁଥିବେ। ଦେଖନ୍ତୁ, R2 strain. ଏଇଟା ହେଉଛି ୟା ସହିତ ମିକ୍ସ ହେବ। ଏଇଟା ହେଉଛି 100 ଡୋଜ୍ର। ଏଇଟା ବି ମୋର 100 ଡୋଜ୍, ଏଇଟା ବି 100 ଡୋଜ୍ର। ଏଇଟା ମିକ୍ସ ହେଲା, ୟା ପରେ ତାକୁ ମିକ୍ସ କରିବା। ମୋ ହାତ କ'ଣ ଥରୁଛି କିରେ? ହ୍ୟାଲୋ, ଦେଖନ୍ତୁ, ୟାକୁ ବେଶୀ ନାହିଁ, ହାଲକା ଆଣିବା। 3 ml ହେଇଗଲେ ବି ଚଳିବ ଆମର। ଖାଲି ମିକ୍ସ କରିବା ପାଇଁ ଆଣିବା। ତାପରେ ୟା ସହିତ ୟାକୁ ପୁଣି ମିକ୍ସ କରିବା। ଦେଖନ୍ତୁ, ବର୍ତ୍ତମାନ 3 ml ମୁଁ ନେଇ ଆସିଛି। ବଟ୍ 0.5ରେ କୁକୁଡ଼ା, ପ୍ରତି କୁକୁଡ଼ାମାନଙ୍କୁ ଏଇଟା 0.5ରେ ଦିଆହେବ। ପ୍ରତି 3 ମାସ, ମାନେ 90 ଦିନରୁ 100 ଦିନ ଭିତରେ ଦିଆଯିବ। ଟିକେ କେୟାରଫୁଲି ମାରିବେ, କାରଣ ହାତରେ ବାଜି ଯାଇପାରେ। ଦେଖନ୍ତୁ, ୟାକୁ ଏଠିରେ ପୁସ୍ କରାହେବ। ପୁସ୍ କଲା ପରେ ଆମେ ତାକୁ ମିକ୍ସ କରିବା ହାଲକା। ଦେଖନ୍ତୁ, ୟା ଭିତରେ ବର୍ତ୍ତମାନ ସେ ପୁରା ଏଣ୍ଟ୍ରି ହେଇଗଲା। ୟାକୁ ବର୍ତ୍ତମାନ ହାଲକା ଭିତରେ ବାହାର କରି ଆଣିକି ତାକୁ ବର୍ତ୍ତମାନ ମିକ୍ସ ହେବ ସିଏ। ଦେଖନ୍ତୁ, ବିଶେଷ କିଛି କରିବେନି, ଖାଲି ଏମିତି କରିବେ।
ଟିକେ ହଲେଇ ଦେବେ।
ହଁ, ବେଶୀ ନା, ଟିକେ ହଲେଇ ଦେବେ। ଦେଖନ୍ତୁ, R2B strain ଏଇଟା ଦେଖାଯାଉଛି, ଲେଖିପାରୁଥିବେ, 100 ଡୋଜ୍ ଏଇଟା ଦେଖାଯାଉଛି। ଦେଖନ୍ତୁ, 100 ଡୋଜ୍। ଏଟା ଟିକେ ହାଲକା ଭାବରେ ତିନି ଚାରି ଥର ଏମିତି ହେଲେ ସେ ଅଟୋମେଟିକ୍ ମିଶିଯିବ। ଏଟା ଗୋଟେ ଟାବଲେଟ୍, ଛୋଟ ଟାବଲେଟ୍ ଆସେ, ଯେଉଁଟାକି ଡିଲୁଏଣ୍ଟ ସହିତ ମିଶିଗଲେ ସାଙ୍ଗେ ସାଙ୍ଗେ ସେ ପୁରା ମିକ୍ସ ହେଇଯିବ। ବେଶୀ ଜୋରରେ ହଲେଇବେନି, ବାହାରି ପଡ଼ିବ। ଏଟା ଏପଟେ ସିରିଞ୍ଜ କରାହେଇଛି। ଯେତେ ହାଲକାରେ କରିପାରିବେ।
କାମ ଦବ। ଏଇଟା ଧର।
ଏଟା ପାଖ, ଆପଣମାନେ ପାଖ ମେଡ଼ିସିନ ଦୋକାନରୁ ପାଇପାରିବେ, ନହେଲେ ଆମର ଯେଉଁ ପ୍ରାଣୀ ଚିକିତ୍ସାଳୟ, ଭେଟେନାରୀ ଅଫିସ୍, ତାଙ୍କ ପାଖରୁ ବି ମିଳିଯିବ। ତାଙ୍କ ପାଖରୁ ମିଳିଲେ ଟିକେ କମ୍ ଟଙ୍କାରେ ମିଳିବ। ଏଇଟା MRP ଦେଖନ୍ତୁ 50 ଟଙ୍କା ଅଛି। ସେ ମେଡ଼ିସିନରୁ କିଣିଲେ ସେଇଟା ଆପଣଙ୍କୁ 45 ନା 48 ଟଙ୍କା ଏମିତି ନେଉଥିଲେ। କିନ୍ତୁ ଯଦି ଆପଣ ଭେଟେନାରୀ ଅଫିସରୁ ଆଣିବେ, ଆପଣଙ୍କୁ ବହୁତ କମ୍ ଟଙ୍କାରେ ପଡ଼ିବ। 100 ଟଙ୍କାରେ ତିନି ଚାରିଟା ଭ୍ୟାକ୍ସିନ୍ ହେଇଯିବ।
ରେଡି ତାହେଲେ।
ବର୍ତ୍ତମାନ ପୁରା ଭ୍ୟାକ୍ସିନ୍ ରେଡି। ଆପଣ ଦେଖିପାରୁଥିବେ, ପୁରା ମିକ୍ସ ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ତାକୁ ବାହାର କରିକି ସେ 100 ଡୋଜ୍ ଡିଲୁଏଣ୍ଟରେ ମିଶାଇବା। ତାକୁ ପୁରା ଟୋଟାଲଟା ଟାଣିଦେବା ଆମେ ପୁରା ସିରିଞ୍ଜରେ। ଟାଇଟ୍ କ'ଣ ପାଇଁ ଏଟା?
ପୁରା ହେଲେ ହବନି।
ହୁଁ।
ପୁରା ପଶିଲେ ହବ କି? ଛୁଞ୍ଚି ଟିକେ ନା ଛୁଞ୍ଚି ହେଲେ ପଶିବ।
ହୁଁ, ଏଟା ଟିକେ ଟାଇଟ୍ ହେଉଛି। ଏଟା ଯେତେବେଳେ ପାଣି ବି ମୁଁ ବାହାର କରିନା ସଫା କରୁଥିଲି, ଏଟା ଯେମିତି ଟିକେ ଟାଇଟ୍ ହେଉଥିଲା। ଦେଖୁନୁ, ସେ ପୁରା ଟାଣି ନେଉନି, ସେପଟୁ ପଛକୁ ଭିଡ଼ି ନେଉଛି। ଗୋଟେ ଗୋଟେ ଏୟାର ଜାମ୍ ହେଇଯାଇଛି ନା।
ଭିତରକୁ ଆଉଥରେ ଦେଇଦିଅ।
ହୁଁ।
ଭିତରକୁ ଆଉଥରେ ଦେଇଦିଅ।
ଆସୁଛି, ଆସୁଛି। ଭିତରକୁ ଆଉନୁ ତୁ।
ଗୋଟେ ଅଳିଆ।
ଏଟା ଗଳା ବାଟରେ।
ହିରୋ ହେରା।
ଦେଖନ୍ତୁ, ବର୍ତ୍ତମାନ ପୁରା ଭଲ ଭାବରେ ତାକୁ ନେଇ ଆସିଛି। ସେ ପୁରା ବର୍ତ୍ତମାନ ଦେଖନ୍ତୁ, 3 ml ପାଖାପାଖି ହେଇଯାଉଛି। ୟାକୁ ବର୍ତ୍ତମାନ ମିକ୍ସ କରିବା ୟା ସହିତ। ଟୋଟାଲ ଏଇଟା ହେଉଛି 100 ଡୋଜ୍ର, 100ଟା କୁକୁଡ଼ାକୁ ଆପଣ ଦେଇପାରିବେ, କାରଣ ଯେହେତୁ ମୋର 20ଟା କୁକୁଡ଼ା ଅଛନ୍ତି, ବଡ଼ କୁକୁଡ଼ା, ତ କୁକୁଡ଼ାଟା କୁକୁଡ଼ା ମୁଁ ଦେବି 0.5ରେ ଦେବେ, ମାନେ ଆମର ହାଫ୍ ml, 1 ml ନୁହଁ, 0.5 ଦେବେ। ତ ୟା ସହିତ ୟାକୁ ବର୍ତ୍ତମାନ ମିକ୍ସ ହେବ। ସବୁବେଳେ ୟାକୁ ଟିକେ ଫ୍ରିଜରେ ରଖିବେ, ଆଇସିରେ ରଖିବେନି, କିନ୍ତୁ 0 to 7 degree Celsius ଭିତରେ ରଖିବେ। ତାଠୁ ଅଧିକା ଇଏରେ ଦେବେନି ଜମା, ତାଠୁ କମ୍ ହେଲେ ଚଳିବ ପଛେ, 0 to 7। ବର୍ତ୍ତମାନ ସେ ପୁରା ରେଡ଼ି। ତାକୁ ଭଲ ଭାବରେ ବର୍ତ୍ତମାନ ଟିକେ ମିକ୍ସ କରିଦେବା। ତାକୁ ବି ବେଶୀ ଖାଞ୍ଚିବେନି, ହଲେଇବେନି ବେଶୀ।
ବାହାରି ପଡ଼ିବ।
ସେ ବର୍ତ୍ତମାନ ମିକ୍ସ ହେଇକି ଅଛି। ବର୍ତ୍ତମାନ ଆପଣ ମିକ୍ସ ବେଶୀ କରିବା ଦରକାର ନାହିଁ, ସେ ମିକ୍ସ ଅଲରେଡ଼ି ହେଇଯାଇଥିଲା, ଖାଲି ୟାକୁ ତା ସହିତ ମିଶିବ ବୋଲି ମୁଁ ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଆମର ରେଡ଼ି। ଆମେ ବର୍ତ୍ତମାନ ଭ୍ୟାକ୍ସିନ୍ଟା ଆଣିକି ତାକୁ ବର୍ତ୍ତମାନ ଦେବା ସେମାନଙ୍କୁ।
ସ୍ୱତନ୍ତିଆ।
ଶୁଆ ଥଣ୍ଟିଆକୁ ଫାଷ୍ଟ ଦେବାନି, ଫାଷ୍ଟ ଆମେ ଡନ୍କୁ ବାହାର କରିବା।
ଆମର ମେନ୍ ଗଞ୍ଜାଟା ଯେହେତୁ। ଭଲସେ ଟିକେ ଭଲସେ ଟାଣ, ଛିଡ଼ି ଯାଇପାରେ, ବହୁତ ଲମ୍ବା ହେଇଯିବ।
ଏଇ ଔଷଧ 100 ଜଣଙ୍କ ପାଇଁ ନା?
100ଟା କୁକୁଡ଼ା।
100ଟା କୁକୁଡ଼ା ହେଲେ ଏଇଟା କେତେ? 25ଟା ଭଳିଆ।
ପଡ଼ିବ ଦେଖିନ।
ସେତିକି ବାହାର କମ ବେଶୀ ହେଇଯାଏ, ପଛରେ ଦବ ପଛେ।
ଏଇନା ଆମ ଡନ୍ ବାହାରିବ ଭିତରୁ।
ଥାଉ ମାତି, ଏ ତ 20 ଆରାମସରେ ହବ, 20 କୁକୁଡ଼ା।
ଏତିକି 20 କୁକୁଡ଼ା ହବ କି? ବର୍ତ୍ତମାନ ହାଫ୍ ml ପ୍ରାୟ ପଳେଇଲା, ଆଉ ହାଫ୍ ml start ଦିଆହେବ। ବର୍ତ୍ତମାନ 5 ml ଯାକେ ଦିଆହେବ। ଆଉ ଟିକେ ଟାଣିଦେବା, ବୁଝିଲି? ଟାଣିଦେଲେ ଠିକ୍ ମାପଟା ହେବ। ଅଧା ଅଧା ହେଲା ବେଳକୁ କେତେ ଠିକ୍ ହେବ ଦେବା ପାଇଁ, ମାପଟା ଭୁଲ ହେବନି।
ଛୁଞ୍ଚି ଯଦି ଧରିବ ନା ଆଉ ବେଶୀ।
ହେଲା ପା। ପୁରା ଭଲ ଭାବରେ କ୍ୟାପ୍ ଦେଇଦେବା। ବର୍ତ୍ତମାନ ତାକୁ ଆଇସି ପାଖରେ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ମେଡ଼ିସିନ ପୁରା ରେଡ଼ି। ଆଉ ଏ ମେଡ଼ିସିନଟା, ଭ୍ୟାକ୍ସିନଟା ସବୁବେଳେ ଆଇସି ପାଖାପାଖି ରଖିବେ। ଯେଉଁଠୁ ମେଡ଼ିସିନ ଆଣିବେ, ତାକୁ ଆଇସି ତାଠୁ ମାଗିକି ଆଣିବେ। ବର୍ତ୍ତମାନ ଆମେ ଆମର 6 ml ଟାଣା ହେଲା, ତାକୁ ଆମେ ପୁରା 6 ml କରିଦେବା।
ମୋତେ ଦେଲା।
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା 6 ml syringe. ଏଇଟା ହାଫ୍ ହାଫ୍ ml ଦେବା ଏଠି 0.5ରେ। ନେଇ ଆସୁ କୁକୁଡ଼ା। ୟାକୁ ଦେବେନି, ଆଗ ଅଲଗା ରଖ ଆଣେ। ଆଉ ଲାଇଟ୍ ବନ୍ଦ କରିଦେ, ନହେଲେ ସେ ଧରା ଦେବେନି।
ଚାଲ ଟିକେ ଯିବା ଗଞ୍ଜାଟି ଦେଖି।
କେମିତି ଧରିବି?
ଆମ ଡନ୍ଟା ଦେଖିବେ ତ।
ଦେଖ, ହାଲକା ଦେଖା।
ଯାଇଛି ଗଞ୍ଜା ଭିତରୁ।
ପୁରା ଭଲ ଭାବରେ ତାକୁ ବର୍ତ୍ତମାନ ଦେଇଦିଆ ସିରିଞ୍ଜ। ଆପଣ ଦେଖନ୍ତୁ, ଏଇଟା ହଉଛି R2B vaccine. ଯୋଉଗୁଡା କହିଲା ଆଣେ, ଏଇ ଆମ ଶୁଆଥଣ୍ଟିଆ ଛାଡ଼ି ଆଉ ସବୁ ଆଣେ।
ଗଞ୍ଜା।
ଯାହାକୁ ଆଣୁଛୁ ଆଣେ।
ଦେଖନ୍ତୁ, ଆମର କୁକୁଡ଼ା ହେଇଗଲା।
ଯାହାକୁ ଆଣୁଛୁ ଆଣେ।
ଇଏ ଆମର ଛୋଟ ପେନ୍ଥିଟି, ଅଣ୍ଡା ଦେବା ପାଇଁ ଆଉ ମାସେ ଖଣ୍ଡେ ରହିବାକୁ ପଡ଼ିବ।
Silent, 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 silent. ଦେଖନ୍ତୁ, ଏଇଟା ପୁରା ଟିକେ ପାଖରେ ଦେଖନ୍ତୁ। ଏଇଟା ବର୍ତ୍ତମାନ ସ୍କିନ୍ ଦେଖାଯାଉନି, ତ ଆମେ ୟାକୁ ଟିକେ କିଛି ରୁମ ଉପାଡ଼ି ଦେବା। ହାଲକା ସ୍କିନ୍ ଦେବେ, ବେଶୀ ଦେବେନି, ଭେନ୍ ବାଜିଲେ ସେ ବ୍ଲଡ଼ ବାହାରିପାରେ, ଇନଫେକ୍ସନ୍ ହେଇପାରେ। ହାଲକା ଜଷ୍ଟ ଦେବେ। ଏଇଟା ଦେଖନ୍ତୁ, ସ୍କିନ୍ ଦେଖାଗଲା। ଏ ସ୍କିନ୍ ଜଷ୍ଟ ଆମେ ହାଲକା ହେଇକି ଦେବା। ଏଇଟା ଦେଖନ୍ତୁ, ଛୋଟ ଛୋଟ ଶିର ଦେଖାଯାଉଛି, ତ ସେ ଶିରରେ ଯେମିତି ସେ ସିରିଞ୍ଜ ବାଜିବନି ସେମିତି। ଏ ରହିଯା, ରହିଯା ରଘୁଆ, ଖାଇକି ଯିବୁ, ରହିଯା। ଦେଖନ୍ତୁ, ପୁରା ହାଲକା ଦେବେ, ବେଶୀ ଉପରୁ ଦେବେନି। ଧରିଥା। ଦେଖନ୍ତୁ, ବେଶୀ ନାହିଁ, ଜଷ୍ଟ ହାଲକା ଦେବେ, 0.5ରେ ଦେବେ। ରହ।
ରଖୁଛ କି ସାଙ୍ଗେ ସାଙ୍ଗେ ଦେଇଦେବ?
ଦେଖନ୍ତୁ, ଆମେ ବର୍ତ୍ତମାନ 0.5ରେ ଦେବା। ରେଡ଼ି। ଦେଖନ୍ତୁ, ସେ ଜାଗାଟା ଟିକେ ଫୁଲିଯିବ, ତାକୁ ଛାଡ଼ିଦେବେ, ଛାଡ଼ିଦେ ତାକୁ। ରେଡ଼ି, ଚାଲ, ଏଇପଟେ ଥା, ଯା ଆଉ ଗୋଟେ ଆଣ। ବର୍ତ୍ତମାନ ଏମିତି ଭାବରେ ଆମେ ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଆପଣମାନେ ସେମିତି ଦେବେ ଯେମିତି କହିଲି, ଜଷ୍ଟ ଟିକେ ସେ ଜାଗାଟା 0.5 ml ଦେବେ, ଫୁଲିଯିବ। ଆପଣ ଦେଖୁଛି, ଦେଖନ୍ତୁ, ଆମର ଏଇଟା ହେଉଛି 6 ml। ବର୍ତ୍ତମାନ ହାଫ୍ ml ଗୋଟେ 0.5 ମୁଁ ଦେଇଦେଇଛି। ଆଉ ବର୍ତ୍ତମାନ ଦେବା ଏଇ।
ଇଏ ଆମର ସାନ ଗଞ୍ଜା।
ଆମର ସାନ ଗଞ୍ଜାଟା ଏଇଟା ଆମର, ଏଇଟା ହଉଛି ସାନ ଡନ୍, ବର୍ତ୍ତମାନ ବାହାରି ଆସୁଛି ସେ।
ଦେଖୁଥିବେ। ଦେଖୁଥିବେ।
ଦେଖନ୍ତୁ, ଏଇଟା ହଉଛି ଆମର ନୂତନ ଯୁବପିଢି ଯୋଉଟା। ଆଉ ଗୋଟେ କେୟାରଫୁଲ। ଏଇ ରହିଯା, ରହିଯା। ଦେଖନ୍ତୁ, ହାଲକା ଭାବରେ ଦେବେ, ବେଶୀ ନାହିଁ। ଟିକେ ନାଲୁ ହାତଟା ଟିକେ ହାଲକା କର, ମାଂସଟା ଦେଖା କର, ପୁଣି ଦେବା ନା। ଦେଖନ୍ତୁ, ହଁ, ରେଡ଼ି।
ଛାଡ଼ି ଦିଅନ୍ତୁ ଏବେ।
ୟୋ ଗୋ, ଚલો, ତା ସହିତ ତା ବୁଲଥା। ଦେଖନ୍ତୁ, ହେଇଗଲା। ଏହିପରି ଭାବରେ ଆମେ ସମସ୍ତ 20ଟା ଗୋଟେ କୁକୁଡ଼ା ଦେବୁ। ତାପରେ ଲାଷ୍ଟଟା ଦେଖେଇଦେବା, ଆମର ଶୁଆଥଣ୍ଟିଆକୁ ଦିଆହବ। ବନ୍ଦ କରିଦେ ସେତିକି।
ଆମର ଏଇ ଗଞ୍ଜାଟାକୁ।
ଅନ୍ କର କ୍ୟାମେରାଟା, ଅନ୍ କର।
ଆମର ଦେଖନ୍ତୁ ଡିଲ୍ ଡନ୍ ଗଞ୍ଜା ଇଏ।
ଆମର ସମସ୍ତ ଡନ୍ ଗଞ୍ଜା।
ଦେଖନ୍ତୁ, ଏଇଠି ମାରା ହଉଛି।
ନାଲୁଟା କେତେ ଓଜନ ହେବ କହିଲୁ?
ର ର, ଅନୁମାନ ଅନୁମାନ।
1.5 କେଜି ପରେ ହବ।
3 କିଲୋ କହିଲା ମତେ ସାନ ହେଇଗଲା, 3 କିଲୋ।
2 କିଲୋ ପାଖାପାଖି ହବ।
3 କିଲୋ ମୁଁ କହିଲି, ମୁଁ ବେଉସି ଘରେ ଖାଇ ଖାଇ ହେଲିନି ଆଉ ଶୁଣିଥିଲି ଅଳ୍ପ। କୁକୁଡ଼ା ଶୁଆଥଣ୍ଟିଆ।
ଇଞ୍ଜେକ୍ସନ ମାଇଲା।
ତୁ କଣ?
ଖେଳାଉଛୁ।
ଏଇଟା ଗଞ୍ଜଟା ହଁ, ଏଇଟା ଆମ ଷ୍ଟ୍ରଗଲ ଶୁଆଥଣ୍ଟିଆ ଗଞ୍ଜା। ଦେଖନ୍ତୁ, ଏଇଭଳିଆ ଦିଟାକୁ 1500।
ଶଶା।
ଇଆଡୁ ଛୁଆ ଥିଲା।
ଦେଖିପାରୁଥିବେ, ଆମର ହଉଛି ଏଇ ଫାର୍ମରେ ପୁରା ଡନ୍ ଏଇଟା ପୁରା ଡନ୍।
ପେଣ୍ଠିକି ଦେଖିଥିବେ।
ଡିଲ୍ ଡନ୍, ଡିଲ୍ ଡନ୍।
ସହଜ ନୁହଁ। ଦେଖିପାରୁଥିବେ, ତାର ହାଇଟ୍ ଦେଖନ୍ତୁ, ହାଇଟ୍ ଦେଖନ୍ତୁ, ତାପରେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଇଏ ଆମ ଡିଲ୍ ଡନ୍।
ପୁରା ମୁଁ କେୟାରଫୁଲ ହଉଛି। ଆଉ ଦୁଇଟା ଅଛନ୍ତି ମୋର, ତାକୁ ବି ମୁଁ କେୟାରଫୁଲ ଟିକେ ରଖା ହଉଛି। ତମକୁ କାଲି ତମକୁ ଟିକେ ଜଡ଼ା ତେଲ ମାଲିସ କରିଦେବି ରେ ବାବା। ରେଡି।